ନା, କିଏ ଆସିବେ ସ୍ଥିର ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସାଙ୍ଗରେ ମଧ୍ୟ ସମ୍ପର୍କରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଶପଥପାଠ ଉତ୍ସବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଏକ ବର୍ଷ ପୂର୍ତ୍ତିର ପାଳନ ଅବକାଶରେ ମଧ୍ୟ ଆମର ପ୍ରଚେଷ୍ଟା ହେବ ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତୁ, ମାନ୍ୟବର ଗୃହମନ୍ତ୍ରୀ ଆସନ୍ତୁ, ଅନ୍ୟ କେନ୍ଦ୍ରର ନେତୃତ୍ୱ ଆସନ୍ତୁ। ସେ କ୍ରମରେ ଚୂଡ଼ାନ୍ତ ଫଇସଲା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଏବଂ ମୂଳତଃ ବର୍ଷେ ପୂର୍ତ୍ତିରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ସମ୍ଭବତଃ ଆମେ ପ୍ରୟାସ କରୁଛୁ ଯେ ବର୍ଷେର ପ୍ରୋଗ୍ରେସ୍ ରିପୋର୍ଟ ଧରିକି ଲୋକଙ୍କ ପାଖକୁ ଯିବା ପାଇଁ। ତେଣୁ ବର୍ଷେ ପାଳନର ଉତ୍ସବ ନୁହଁ, ମୂଳ ଉଦ୍ଦେଶ୍ୟ ହେଉଛି ଯେ ସରକାର ଉତ୍ତରଦେହି ହେବା କଥା। ଜନତା ଯେଉଁମାନେ ଲୋକଙ୍କୁ ଭୋଟ ଦେଉଛନ୍ତି ଏବଂ ସରକାର ଗଠନ କରୁଛନ୍ତି, ସେ ସରକାରର ପାରଫର୍ମାନ୍ସ ରିପୋର୍ଟ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା କଥା। ତେଣୁ ଆମର ପ୍ରୟାସ ହେବ ଓଡ଼ିଶାରେ ଯେତେ ପରିବାର ଅଛନ୍ତି, ମୋଟାମୋଟି 1 କୋଟି ପାଖାପାଖି ପରିବାର, ସେମାନଙ୍କ ପାଖରେ ବର୍ଷେର ସରକାରଙ୍କର କାର୍ଯ୍ୟର ସଫଳତାର ତାଲିକା ନେଇକରି ଆମେ ଲୋକମାନଙ୍କ ପାଖକୁ ଯିବୁ। ଆଗାମୀ ଦିନର ବାବଦରେ ମଧ୍ୟ ଲୋକଙ୍କର ପରାମର୍ଶ ନେବୁ। ସରକାରୀ କାମରେ ଏବଂ ଗଭର୍ଣ୍ଣାନ୍ସରେ ଲୋକମାନଙ୍କର ମଧ୍ୟ ସହଭାଗିତା ରହିବା କଥା। ଏବେ ବିକଶିତ ଓଡ଼ିଶା ଗଠନ ପାଇଁ ମଧ୍ୟ ଯେଉଁ ଡ୍ରାଫ୍ଟ ପ୍ରପୋଜାଲ୍ ଆମେ ପ୍ରସ୍ତୁତ କରିଛୁ, ସେଥିରେ ମଧ୍ୟ ଲୋକମାନଙ୍କର ମଧ୍ୟ ମତାମତ ଏବଂ ପରାମର୍ଶ ଆମେ ନେଉଛୁ। ତେଣୁ ଇଏ ଯେଉଁ ବର୍ଷେ ପୂର୍ତ୍ତିରେ ଆମେ ଯେଉଁ 21ଟା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ, ବର୍ଷେ ପୁରି ନାହିଁ, କିନ୍ତୁ ଆମେ ସେଥିରୁ 11ଟା ପ୍ରତିଶ୍ରୁତି କାର୍ଯ୍ୟକାରୀ କରି ସାରିଲୁଣି। ଯେମିତି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା କଥା, ଆମେ ତୁରନ୍ତ ସରକାର ଯେଉଁଦିନ ହେଲା ସେଇଦିନ ଆମେ କରିଦେଲୁ। ଯେଉଁ ସୁଭଦ୍ରା ଯୋଜନା କଥା ଆମେ ପ୍ରତିଶ୍ରୁତି ଦେଇଥିଲୁ, 50,000 ଟଙ୍କା ପ୍ରତ୍ୟେକ ମାଆମାନଙ୍କୁ, ଭଉଣୀମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ମିଳିବ, ସେଇଟା ମଧ୍ୟ ଆମେ କରିସାରିଛୁ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା କଥା ଆମେ କରିସାରିଛୁ। ତେଣୁ 21ରୁ 11 କାର୍ଯ୍ୟକାରୀ ହେଲାଣି, ବାକି ଯେଉଁ 10ଟା ରହିଲା ସେଇଟା ଆମେ ପ୍ରୟାସ କରିବୁ ଆଗାମୀ ଗୋଟିଏ ବର୍ଷ ଯେଉଁଟା ସେ ଭିତରେ ତାକୁ ପାଳନ କରିବା ପାଇଁ। ଏବଂ ଯେଉଁଟା ନିର୍ବାଚନ ପ୍ରତିଶ୍ରୁତିର ବାହାରେ ବି ଅଛି, ଯେଉଁଟା ଲୋକମାନେ ଚାହିଁବେ କି ଲୋକ ପରାମର୍ଶ ଦେବେ, ତାକୁ ମଧ୍ୟ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। ଆମେ ତ ଚାହୁଁଛୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ତେଣୁ ସରକାର ଚାହିଁବେ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚନ୍ତୁ। ଏଇଟା ବହୁତ ଛୋଟ କାମ ନୁହଁ, ସହଜ କାମ ନୁହଁ, କିନ୍ତୁ ସରକାରର ନିଶ୍ଚୟ ପ୍ରୟାସ ହେବ ଯେତେ ଅଧିକରୁ ଅଧିକ ପରିବାର ପାଖରେ ଆମେ ପହଞ୍ଚି ପାରିବୁ, ସେମାନଙ୍କ ସାଙ୍ଗେ ସମ୍ପର୍କ ପ୍ରତିଷ୍ଠା କରିପାରିବୁ, ସେମାନଙ୍କୁ ଆମର ପ୍ରୋଗ୍ରେସ୍ ରିପୋର୍ଟ ଦେଖାଇ ପାରିବୁ ଏବଂ ସେମାନଙ୍କର ମଧ୍ୟ ଆମ ସରକାର ବାବଦରେ ସେମାନଙ୍କର ଯେଉଁ ପରାମର୍ଶ ଅଛି, ଯେଉଁ ଉପଦେଶ ଅଛି, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ। ତେଣୁ ପ୍ରାଦେଶିକ ସ୍ତରରେ ହେବ, ଜିଲ୍ଲା ସ୍ତରରେ ମଧ୍ୟ ହେବ ଏବଂ ବ୍ଲକ ମ୍ୟୁନିସିପାଲିଟି ସ୍ତରରେ ମଧ୍ୟ ହେବ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ହେବ। ମୂଳତଃ ଲକ୍ଷ୍ୟ ହେଉଛି ଯେଉଁ ଲୋକ ସରକାର ଗଠନ କରିଛି ନିଜର ଭୋଟ ଖଣ୍ଡେ ଦେଇକରି, ସେ ସରକାରର ଗତିବିଧି ଏବଂ ସରକାରର ସଫଳତା ଜାଣିବାର ତାର ଅଧିକାର ଏବଂ ଆମର କର୍ତ୍ତବ୍ୟ ଆମେ କ'ଣ କରିଛୁ, ଆମର ପ୍ରୋଗ୍ରେସ୍ ରିପୋର୍ଟଟାକୁ ମାର୍କିଂ କରିବା ପାଇଁ। ସେମାନେ ପରୀକ୍ଷକ, ସେମାନେ ଆମେ ତ ପରୀକ୍ଷା ଦେଉଛୁ। ତେଣୁ ଛାତ୍ରମାନେ ଯେମିତି ପାଠ ପଢ଼ି ସାରିଲା ପରେ ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ମାର୍କା ମିଳେ, ଯିଏକିରି ବାପା ମାଆକୁ ଦେଖିଥାନ୍ତି, ଗଣତନ୍ତ୍ର ବାପା ମା' ସାଧାରଣ ନାଗରିକ, ତାଙ୍କ ପାଖକୁ ଯିବୁ ସରକାରର ପ୍ରୋଗ୍ରେସ୍ ରିପୋର୍ଟ ଦେଖିବା ପାଇଁ। ମୋତେ ଆଇଡ଼ିଆ ନାହିଁ, ସେ ବାବଦରେ ମୋର କୌଣସି ଟିପ୍ପଣୀ କରିବାର ନାହିଁ। ସମ୍ବାଦପତ୍ରରେ ଯାହା ସବୁ ବାହାରେ ସେଟାର ସତ୍ୟାସତ୍ୟ ମଧ୍ୟ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି।